ଚର୍ଚ୍ଚାରେ ଟାଇଟାନିକ୍ 2। ଅବିକଳ ସେହି ଢାଞ୍ଚାରେ ନିର୍ମାଣ ହେଲା ଟାଇଟାନିକ୍ 2। ଦେଖନ୍ତୁ ଜାହାଜ ଭିତରର ଦୃଶ୍ୟ। ବିଶ୍ୱର ସବୁଠାରୁ ବଡ଼ ଜାହାଜ ହେଉଛି ଟାଇଟାନିକ୍, ଯାହାକି 1912 ମସିହାର ଏକ ଦୁର୍ଘଟଣା କାରଣରୁ ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଅଷ୍ଟ୍ରେଲିଆର ମାଇନିଂ ବିଲିୟନର କ୍ଲିଫ୍ ପାମରଙ୍କର ଏକ ବହୁତ ବଡ଼ କମ୍ପାନୀ ବ୍ଲୁ ଷ୍ଟାର ଲାଇନ୍ ଟାଇଟାନିକ୍ ସଦୃଶ ଅବିକଳ ଏକ ଜାହାଜ ପ୍ରସ୍ତୁତ କରିଛନ୍ତି। ଏହି ନବନିର୍ମିତ ଜାହାଜଟିର ଭିତର ଭାଗକୁ ପୁରୁଣା ଟାଇଟାନିକ୍ ଭଳି ନିର୍ମାଣ କରାଯାଇଛି, ଯେଉଁଥିରେ କାଠର ସିଢି କରାଯିବା ସହିତ ଜାହାଜ ମଧ୍ୟରେ ପୁରୁଣା ଟାଇଟାନିକ୍ ଭଳି ସମସ୍ତ ଡିଜାଇନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ନୂଆ ଟାଇଟାନିକ୍ ଜାହାଜକୁ ମଧ୍ୟ ସେହି ସମୁଦ୍ର ରାସ୍ତାରେ ଚଳାଯିବ, ଯେଉଁ ସମୁଦ୍ର ପଥରେ ଯାଇ ପୁରୁଣା ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା। ଏକ ରିପୋର୍ଟ ଅନୁସାରେ କ୍ଲିଫ୍ ପାମର 2012 ଏପ୍ରିଲ 30 ତାରିଖରେ ଏହି ଜାହାଜକୁ ନିର୍ମାଣ କରିବାର ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଏହା ସହ 2016 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପରେ ସେହି ବର୍ଷ ହିଁ ଏହାର ଲଞ୍ଚ କରିବାର ପ୍ଲାନ୍ କରାଯାଇଥିଲା। ହେଲେ ଏହି ଯୋଜନା କିଛି କାରଣବଶତଃ ପୋଷ୍ଟପୋନ କରାଯାଇଥିଲା। ପୁନଶ୍ଚ 2018 ଓ ତାପରେ 2022 ମସିହାରେ ଏହି ଜାହାଜଟି ଲଞ୍ଚ କରାଯିବାର ପ୍ଲାନ୍ ଥିଲେ ମଧ୍ୟ ଆର୍ଥିକ ସମସ୍ୟା କାରଣରୁ କ୍ୟାନସଲ କରାଯାଇଥିଲା। ୱାର୍ଲଡ ପ୍ରେସର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ନୂଆ ଟାଇଟାନିକ୍ ଜାହାଜର ଲଞ୍ଚିଂ ଡେଟ୍ ଫିକ୍ସ କରାଯାଇ ପାରିନାହିଁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।